ମୁଁ ଯେଉଁଟା କହିବି ଆପଣଙ୍କୁ, ଜବ୍ରେ ଆପଣଙ୍କୁ କେତେ ଜଣ ଚିହ୍ନିବେ? ମୋତେ ଗୋଟେ କଥା କୁହନ୍ତୁ। ଆମେ ଗୋଟେ ଟିଚର୍ ଜବ୍ କଥା ମୁଁ କହୁଛି। ଆମେ ଗୋଟେ ଟିଚର୍ ହେଲେ ଗାଁରେ କିଛି ଲୋକ ଚିହ୍ନିବେ, ଦେନ୍ ଆମ ସ୍କୁଲରେ ଚିହ୍ନିବେ, ଦେନ୍ ଆଉ କେଉଁଠି ଆମର ଫ୍ରେଣ୍ଡ ସର୍କିଲ୍ କିମ୍ବା ଆମ ରିଲେସନସିପ୍ରେ ସମସ୍ତେ ଚିହ୍ନିବେ। ତାପରେ ଆଉ କିଛି ଚିହ୍ନିବ, ସେତିକିରେ ହିଁ ସୀମିତ ହେଇଯିବ। କିନ୍ତୁ ଯଦି ଆମେ ୟୁଟ୍ୟୁବର ହେବା, ୱାନ୍ସ ଯଦି ପପୁଲାର ହେଇଯିବା, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମକୁ ଚିହ୍ନିବେ ଲୋକ ନା ନାଇଁ? ସମସ୍ତେ ଚିହ୍ନିବେ, ସମସ୍ତେ ଜାଣିବେ।
କ'ଣ କହିବେ, ଯେହେତୁ ବହୁତ ପିଲା ଆମ ଓଡ଼ିଶାରେ ହଉ କିମ୍ବା ଆମ ଦେଶରେ ଗରିବ ପିଲା ଅଛନ୍ତି, ଯେଉଁମାନେ ଆପଣଙ୍କ ଭଳି ଆଖିରେ ବହୁତ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ମୋବାଇଲ ସେଇ ୟୁଜ୍ କରୁଛନ୍ତି, ନେଟ୍ ପ୍ୟାକ୍ ପକାଉଛନ୍ତି, କିନ୍ତୁ ଖରାପ ଜିନିଷ ଦେଖୁଛନ୍ତି, ମାଇଣ୍ଡ ଫ୍ରେଶ୍ ପାଇଁ ଗୀତ ଏଗୁଡ଼ା ଡ୍ୟାନ୍ସ ଦେଖୁଛନ୍ତି, କିନ୍ତୁ ସେତିକି ଆଗକୁ ଯାଇପାରୁନାହାନ୍ତି। ଆଜି ସେଇମାନଙ୍କୁ କ'ଣ ଟିପ୍ସ ଦେବେ, ଯାହାଫଳରେ ଆପଣ ଆଜି ଯେମିତି ୟଙ୍ଗ ଷ୍ଟାରଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ନିଜେ ହେଇଛନ୍ତି ଏବଂ କିଛି ଲୋକଙ୍କୁ କ୍ରିଏଟ୍ କରିଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଭଳି ହେଇଛନ୍ତି, ଆପଣଙ୍କ ଭିଡ଼ିଓକୁ ଫଲୋ କରିଛନ୍ତି ଏବଂ ଆପଣଙ୍କ ଯୋଗୁଁ ତାଙ୍କ ଘରେ ଚୁଲି ଜଳିଛି, ସେମାନଙ୍କୁ କ'ଣ କହିବେ ଆଜି?
ତ ପଇସା ମିଳିଲା ପରେ ମୋର କନଫିଡେନ୍ସ ହେଇଗଲା ଯେ ୟୁଟ୍ୟୁବରୁ ପଇସା ମିଳିଲା। ଦେନ୍ ମୁଁ ଡିସାଇଡ଼୍ କଲି ଯେ ମୋତେ ଆଉ ଜବ୍ କରିବା ପାଇଁ ଦରକାର ନାହିଁ। ଯଦି ମୋତେ ଗୋଟେ ୟୁଟ୍ୟୁବରୁ ଯଦି 1,35,000 ମିଳୁଛି, ମୁଁ କେଉଁ ଚାକିରିରୁ ମିଳିବ ମୋତେ? ଯେଉଁଠି ବି ମୁଁ ଚାକିରି କରିବା ପାଇଁ ଯିବି, ମୋ ଗ୍ରାଜୁଏସନ୍ ଅନୁସାରେ ମୋତେ କେତେ ଟଙ୍କା ସାଲାରୀ ମିଳିବ? 20 କି 30 ହଜାର। ଖାଇବା ପିଇବା ରହିବା ଯାଇକି କେତେ ଟଙ୍କା ବଳିବ? 10,000 କି 15,000। ତ ସେଇ 10,000 15,000 ହେଲେ ମୋର ବର୍ଷକୁ କେତେ ଟଙ୍କା ହେବ? ସେ 2 ଲକ୍ଷ ଟଙ୍କା କି କ'ଣ? କିନ୍ତୁ ୟୁଟ୍ୟୁବରୁ ମୁଁ ଗୋଟେ ବର୍ଷ ଭିତରେ 8 ଲକ୍ଷ ଟଙ୍କା ଇନକମ୍ କରିଛି। 8 ଲକ୍ଷ କମନ୍ କଥା ନୁହେଁ ଏଇଟା, ଗୋଟେ ଗରିବ ପିଲା ଇନକମ୍ କରିବା, ଖାସ୍ ମାନେ ଗୋଟେ ଫୋନ୍ରେ ଇନକମ୍ କରିବା, କେବଳ ଗୋଟେ ଫୋନ୍ରେ ଘରେ ବସିକି। ତାପରେ ମୁଁ କହିଲି ନା, ମୋତେ ଏଇଟା ହିଁ ପେସା କରିବା ପାଇଁ ପଡ଼ିବ। ତାପରେ ଭାବିଲି, ମୁଁ ତ ଇନକମ୍ କଲି, ମୁଁ ତ ନିଜେ ନିଜେ ବଢ଼ି ବଢ଼ି ଆଗକୁ ଯାଉଛି, ତ ମୁଁ ଯେଉଁ ନଲେଜଟା ଜାଣିଛି, ଯଦି ମୁଁ ସେଇଟା ଅନ୍ୟମାନଙ୍କୁ ସେୟାର କରିବି, ତାହେଲେ ତ ଅନ୍ୟମାନେ ବି ଇନକମ୍ କରିପାରିବେ। କିନ୍ତୁ ସେୟାର କରିବା ପାଇଁ ହେଲେ ତ ବ୍ୟାକଗ୍ରାଉଣ୍ଡ ଦରକାର। ମୁଁ ଯଦି ଭିଡ଼ିଓ ବନେଇବି, ଲୋକଙ୍କୁ ଶିଖେଇବି, ତ ମୋତେ ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର। ସେଥିପାଇଁ ମୁଁ ଘର ଟାର୍ଗେଟ୍ କଲି, ୟୁଟ୍ୟୁବ୍ ପଇସାରେ ଘର କଲି। ଘର ଟାର୍ଗେଟ୍ କଲି, ଘର କରିଦେଲି। ହେଲେ ଲୋକଙ୍କୁ ଯଦି ମୁଁ ୟୁଟ୍ୟୁବ୍ ନଲେଜ ଦେବି, ସେମାନେ କେମିତି ଦେଖିବେ? ଫାଷ୍ଟ ମୋର ସକ୍ସେସଟା ସେମାନଙ୍କୁ ଜଣେଇଲେ ଦେନ୍ ସେମାନେ ଦେଖିବେ ଭିଡ଼ିଓ। ତ ମୁଁ ଭିଡ଼ିଓ ଛାଡ଼ିଲି ଯେ ଦେଖ, ମୁଁ ୟୁଟ୍ୟୁବ୍ ଟଙ୍କାରେ ଘର କଲି, ଆପଣମାନେ ବି କରିପାରିବେ। ତ ସେ ଥମ୍ବନେଲ୍ଟା ମୁଁ ଯେଉଁ ଦେଇଥିଲି, ୟୁଟ୍ୟୁବ୍ ଟଙ୍କାରେ ନୂଆ ଘର କଲି, ଆପଣ ବି ଘର କରିପାରିବେ। ତ ସେ ଆପଣ ବି ଯେଉଁ କରିପାରିବେ, ଲୋକ ଭିଡ଼ିଓକୁ କ୍ଲିକ୍ କଲେ। ଦେଖିଲା ପରେ ଲୋକ ଜାଣିଲେ ଯେ ଆକ୍ଚୁଆଲି ୟୁଟ୍ୟୁବରୁ ଭିଡ଼ିଓ ମାନେ ପଇସା ଇନକମ୍ କରିହୁଏ, ଘର ବି କରିହେବ। ତ କେମିତି କରିବେ ଘର? ତ ମୁଁ ତାପରେ କହିଲି, କେମିତି କରିବେ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲକୁ। ତ ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ନଲେଜ ଦେବି, ଯାହା ଥ୍ରୋରୁ ଆପଣମାନେ ଘରେ ବସି ମଧ୍ୟ ଯଦି ଆପଣ ଫେସ୍ ଦେଖିବା ପାଇଁ ଚାହୁଁଥିବେ ତ ଫେସ୍ ଭ୍ୟାଲୁ ଭିଡ଼ିଓ କରିପାରିବେ। ଯଦି ନ ଚାହୁଁଥିବେ ବି ଓନ୍ଲି ଭଏସ୍ ଦେଇକି ବି ଆପଣ ଭିଡ଼ିଓ କରିପାରିବେ, ଓନ୍ଲି ଭଏସ୍ ଓଭର୍ ଭିଡ଼ିଓ। କେବଳ ଆପଣଙ୍କୁ ଦରକାର ଗୋଟିଏ ଫୋନ୍ ଆଉ ଗୋଟେ ବୋୟା ମାଇକ୍। ଗୋଟିଏ ମାଇକ୍ ଦରକାର। ମାଇକ୍ର କଷ୍ଟ ହେଉଛି 700 800 ଟଙ୍କା। ଫୋନ୍ଟା ତ ସମସ୍ତେ ୟୁଜ୍ କରୁଛନ୍ତି। MB ସମସ୍ତଙ୍କ ପାଖରେ 2GB available ଅଛି। ତ ସମସ୍ତେ ଯେଉଁ MBକୁ ଯେଉଁ ୱେଷ୍ଟ କରୁଛନ୍ତି, ସେଇ ୱେଷ୍ଟ କରିକି ତୁମେ ଅନ୍ୟମାନଙ୍କ ଭିଡ଼ିଓ ଦେଖୁଛ, ସେଇ MBରେ ତୁମେ ଏମିତି କିଛି କଣ୍ଟେଣ୍ଟ କ୍ରିଏଟ୍ କର ଯେଉଁଟାକି ଲୋକ ତୁମକୁ ଦେଖିବେ। ତୁମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ତୁମେ ତାକୁ ବୁଷ୍ଟ କର। ତୁମେ କେତେ ଦିନ ଅନ୍ୟର ଭିଡ଼ିଓକୁ ଦେଖିବ? ତୁମେ ବି ଏମିତି, ତୁମ ପାଖରେ ବି ଟ୍ୟାଲେଣ୍ଟ ଅଛି। ଆଜିକାଲି କାହା ପାଖରେ ଟ୍ୟାଲେଣ୍ଟ ନାହିଁ? ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି, କିନ୍ତୁ ହିଡେନ୍ ହେଇକି ଅଛି। ଆମକୁ ତାକୁ ବାହାର କରିବା ପାଇଁ ପଡ଼ିବ, ଆମ ଟ୍ୟାଲେଣ୍ଟଟାକୁ ଦେଖାଇବା ପାଇଁ ପଡ଼ିବ। ମୁଁ ଡ୍ୟାନ୍ସ ଥିଲି, ଡ୍ୟାନ୍ସର ଥିଲି, କିନ୍ତୁ ମୁଁ କୌଣସି ଡ୍ୟାନ୍ସ କ୍ଲାସ୍ ଯାଇନି କି ମାନେ ଯେଉଁ କହିବାକୁ ଗଲେ କେବଳ ୟୁଟ୍ୟୁବରେ ହିଁ ଶିଖିଛି। ଏମିତି ଯାହାର ବି ଡ୍ୟାନ୍ସ ଶିଖି ଶିଖିଯାଏ, କିନ୍ତୁ ଡ୍ୟାନ୍ସ ଚ୍ୟାନେଲରୁ ମୁଁ ୟୁଟ୍ୟୁବ୍ ନଲେଜ ଗେନ୍ ମାନେ ଟୋଟାଲ୍ ଗେନ୍ କରିଦେଲି ଡ୍ୟାନ୍ସ ଚ୍ୟାନେଲରୁ। ତାପରେ ମୁଁ ନ୍ୟୁଜ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ନ୍ୟୁଜ୍ରୁ ପଇସା ଇନକମ୍ କରିବା ଜାଣିଦେଲି। ତାପରେ ମୁଁ ଜାଣିଲି ଭିଡ଼ିଓରୁ ପର୍ ଭ୍ୟୁରୁ କେତେ ପଇସା ମିଳେ। ତାପରେ ମୁଁ ଜାଣିଲି କଣ୍ଟେଣ୍ଟ ଆଇଡ଼ିଆ ସବୁ ଜାଣିଲି, ବ୍ଲଗ୍ ଭିଡ଼ିଓ କେମିତି ବନାଯାଏ, ସବୁ କିଛି ୟୁଟ୍ୟୁବ୍ ବିଷୟରେ ଜାଣିଲି। ମାନେ ସବୁ ଷ୍ଟ୍ରାଇକ୍, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ, ସବୁ କିଛି ୟୁଟ୍ୟୁବ୍ ବିଷୟରେ ଜାଣିଲି। ଦେନ୍ କିଛି ନ ଜାଣିକି ଯଦି ମୁଁ ଲୋକଙ୍କୁ ଶିଖେଇବି, କ'ଣ ହେବ? ଭ୍ୟାଲ୍ୟୁ ନାହିଁ ନା। ଲୋକ ମୋତେ ପଚାରିଲେ ମୁଁ ତାଙ୍କୁ ଆନ୍ସର୍ ଦେଇପାରୁନଥିବି, ଲାଭ କ'ଣ?
ଦିଲୀପ, ଯଦି ଆମେ ଜାଣିବା ୟୁଟ୍ୟୁବରେ କେଉଁ କେଉଁ କନସେପ୍ଟ ଅପଲୋଡ଼ ହୁଏ, କ'ଣ କ'ଣ ପାଇଁ କପିରାଇଟ୍ ଲାଗେ, କ'ଣ କ'ଣ ପ୍ରୋବ୍ଲେମ୍ ଗୁଡ଼ିକ ଆପଣ ଯାହା ସବୁ ଜାଣିଛନ୍ତି, କେମିତି ଇଜି ମେଥଡ଼ରେ ତାକୁ ସଲ୍ଭ କରାଯାଏ, ଏଗୁଡ଼ାକ ବିଷୟରେ କ'ଣ କହିବେ ଆପଣ? କ'ଣ କ'ଣ କରିପାରିବେ ସେ ବିଷୟରେ ଟିକେ କୁହନ୍ତୁ।
ଯେଉଁମାନେ ବି ୟୁଟ୍ୟୁବ୍ କ୍ରିଏଟର୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛି ଦରକାର ନାହିଁ। ଗୋଟେ ଫୋନ୍ ଅଛି ନା, ସବୁ କିଛି କରିପାରିବେ। ୟୁଟ୍ୟୁବର ବି ଆପଣ ବି ହେଇପାରିବେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର। ବଟ୍ ୟୁଟ୍ୟୁବ୍ର ଗାଇଡ଼ଲାଇନ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଆଉ ଧୀରେ ଧୀରେ ଟିକେ ଏଡ଼ିଟିଂ ନଲେଜ ଦରକାର, ଆଉ ଅପଲୋଡ଼, SEO ଏଗୁଡ଼ା ଟିକେ, ମାନେ ଯାହାହେଲେ ବି SEOଟା ଫୋକସ୍ କରିବା ପାଇଁ ପଡ଼ିବ। SEO ବିଷୟରେ ଟିକେ ଜାଣିବା ପାଇଁ ପଡ଼ିବ, ଭିଡ଼ିଓକୁ କେମିତି ଭାଇରାଲ୍ କରାଯାଏ, ଥମ୍ବନେଲ୍ କେମିତି ଲଗାଯାଏ, ଟାଇଟଲ୍ କ'ଣ ଦେବା ଦରକାର। ଏମିତି ବି କେତେ ଜଣ ଅଛନ୍ତି ଯେଉଁମାନେ ଟିକଟକ୍ରେ ପପୁଲାର ହେଇଛନ୍ତି, ଇନଷ୍ଟାଗ୍ରାମରେ ପପୁଲାର ହେଇଛନ୍ତି, ସେମାନେ ଏବେ ଖାଇଲେ ବଇଲେ ପଇସା। ଏକ୍ଜାମ୍ପଲ୍, ଆମ ଓଡ଼ିଶାରେ ବହୁତ ଜଣ ଅଛନ୍ତି ଯେଉଁମାନେ ଟିକଟକ୍ରୁ ପପୁଲାର ହେଇଛନ୍ତି, ସେମାନେ ଇନଷ୍ଟାରେ ବି ଅଛନ୍ତି, ସେମାନେ ଡାଇରେକ୍ଟ ୟୁଟ୍ୟୁବକୁ ପଳେଇ ଆସୁଛନ୍ତି, ବ୍ଲଗ୍ ବନାଉଛନ୍ତି।
ଆଜି ଆମର ଏଇଆ ରୋଷେଇ ହେଇଛି, ଏଇଟା ଆମ ଘର, ଏଇଟା ଆମ କୁକୁର, ଇଏ ସିଏ, ଏମିତି କରିକି ଭିଡ଼ିଓ ବନେଇକି ସେମାନଙ୍କ ଭିଡ଼ିଓରେ ଭ୍ୟୁଜ୍।
ଆପଣ କେବେ ଚେଷ୍ଟା କରିନାହାନ୍ତି ସେଇଭଳିଆ କଣ୍ଟେଣ୍ଟରେ ଭାଇରାଲ କରିବା ପାଇଁ?
ସେଇଭଳିଆ ମୁଁ କଣ୍ଟେଣ୍ଟ ବନେଇବି। ଗୋଟେ ଲୋକ କେତେବେଳେ ଗୋଟେ ଲୋକର ପର୍ସନାଲ୍ ଲାଇଫ୍ ଅନ୍ୟମାନେ ଦେଖିବେ? ସେ ଯେତେବେଳେ ସେ ସକ୍ସେସ୍ ହେବ। ମୁଁ ସକ୍ସେସ୍ ହେଇଛି ବୋଲି ମୋତେ ନିଜକୁ ଫିଲ୍ ହେଉଥିଲା, କିନ୍ତୁ ଏତେ ବି ଫିଲ୍ ହେଉନଥିଲା ଯେଉଁଠି ମୋ ପର୍ସନାଲ୍ ଲାଇଫ୍ ଲୋକ ଦେଖିବା ପାଇଁ ଚାହିଁବେ। ତ ମୁଁ ଫାଷ୍ଟ ଚାହିଁଲି, ମୁଁ କ'ଣ ଏମିତି କଲେ ମୋର ଫେସ୍ ଭ୍ୟାଲ୍ୟୁ ଫାଷ୍ଟ ବଢ଼ିବ। ଯେହେତୁ ମୁଁ ଭଏସ୍ ଓଭର୍ ଭିଡ଼ିଓ କରୁଥିଲି, ତ ମୁଁ ମୋତେ କିଛି ନେଲା, କେବଳ ମୋ ଭଏସ୍ଟା ଭାଇରାଲ୍ ହେଉଥିଲା, ଭଏସ୍ରୁ ମୁଁ ପଇସା କମାଉଥିଲି। ତାପରେ ମୁଁ ଟେକ୍ ଟିପ୍ ଷ୍ଟାର୍ଟ କଲି। ହେଲେ ଟେକ୍ ଟିପ୍ ଷ୍ଟାର୍ଟ କରିବା ପାଇଁ ହେଲେ ମୁଁ ୟୁଟ୍ୟୁବ୍ ଟ୍ରିକ୍ ଷ୍ଟାର୍ଟ କରିବି। ନଲେଜଟା ମୋର ଅଛି ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ କେମିତି, ୟୁଟ୍ୟୁବର କେମିତି ହେବ, ୟୁଟ୍ୟୁବ୍ ବିଷୟରେ ସବୁକିଛି ମୁଁ ସେୟାର କରିବି। ହେଲେ ୟୁଟ୍ୟୁବ୍ ବିଷୟରେ ଯଦି ମୁଁ ସେୟାର କରିବି, କିଏ ଦେଖିବ? ଓଡ଼ିଶାର ଯିଏ ବି ତ ୟୁଟ୍ୟୁବରେ ସର୍ଚ୍ଚ କରିବ "how to create a YouTube channel", ମାରୁ ମାରୁ ହିନ୍ଦୀ କ୍ରିଏଟର୍ସ ମାନଙ୍କର ଭିଡ଼ିଓ ପଳେଇ ଆସିବ, ଇଂଲିଶ ଆସିଯିବ। ତ ଓଡ଼ିଆ ଭିଡ଼ିଓ କେଉଁଠି ଆସିବ? ଆଉ ଯଦି ବି ଓଡ଼ିଆରେ ଆସେ, ଓଡ଼ିଆ ଲୋକ ୟୁଟ୍ୟୁବର ମାନେ ଫାଷ୍ଟ ସେମାନଙ୍କ ଭିଡ଼ିଓ ଯେହେତୁ ଆସିବ, ଆମ ଭିଡ଼ିଓ କେଉଁ ତଳେ ଥିବ, ସେମାନେ ଆମକୁ ଦେଖିବା ପାଇଁ ମାନେ ଦେଖିବେନି ଫାଷ୍ଟ କଥା। ସେଇ ଡରରେ ମୁଁ ଚ୍ୟାନେଲ୍ ଖୋଲିବା ପାଇଁ ମୋତେ ବହୁତ ଲେଟ୍ ହେଇଗଲା। ତା ପୂର୍ବରୁ ମୁଁ ବହୁତ ନ୍ୟୁଜ୍ ଚ୍ୟାନେଲ୍କୁ ବି କହିଛି ଯେ ମୋତେ ଟିକେ ହେଲ୍ପ କରନ୍ତୁ, ମୁଁ ଲୋକଙ୍କୁ କିଛି ଶିଖିବା ପାଇଁ ଚାହୁଁଛି ଆଉ ୟୁଟ୍ୟୁବର କ୍ରିଏଟ୍ କରିବା ପାଇଁ ଚାହୁଁଛି। ଅଲ୍ ଓଭର୍ ଓଡ଼ିଶାରେ କେବଳ ୟୁଟ୍ୟୁବର କ୍ରିଏଟ୍ କରିବା ମୋର ଲକ୍ଷ୍ୟ, ଆଉ କିଛି ନାହିଁ। ଯେମିତି ମୁଁ ଧୀରେ ଧୀରେ ୟୁଟ୍ୟୁବରୁ ଗ୍ରୋ କରିକି ପଇସା କମାଉଛି, ମୁଁ ବି ଚାହୁଁଛି। ମୁଁ ସେଲ୍ଫିସ୍ ହେବା ପାଇଁ ଚାହୁଁନି। ମୁଁ ଜାଣିଛି ମୁଁ ଜିରୋରୁ କେମିତି ଆସିଲି, ମୁଁ ବି କେମିତି ଷ୍ଟ୍ରଗଲ୍ କରିଛି, କେତେ କଷ୍ଟ କରିଛି।
ଦିଲୀପ, ଯେତେବେଳେ ଆପଣ ରାସ୍ତାରେ ଚାଲିକି ଯାଉଥାନ୍ତି, ଏ ଟିକେ ଆଗରୁ କହିଲେ ବହୁତ ଜଣ ଆପଣଙ୍କୁ ଦେଖନ୍ତି ଏବଂ ଆପଣଙ୍କ ଠାରୁ ଟ୍ରିକ୍ ନେଇକି ବି ବହୁତ କିଛି ଇନକମ୍ କରିଛନ୍ତି। ସେମାନଙ୍କର ଏବଂ ଆପଣଙ୍କ ସହିତ ବଣ୍ଡିଙ୍ଗ କେମିତି ଥାଏ ଏବଂ କ'ଣ ରେସ୍ପନ୍ସ ମିଳେ ଆପଣଙ୍କୁ? କ'ଣ?
ରେସ୍ପନ୍ସ କଥା ହେଲା, ଫାଷ୍ଟ କଥା, ଯେହେତୁ ସମସ୍ତେ ଜାଣିଥିଲେ, ଯେଉଁଠି ଦେଖିଲେ ସେଲ୍ଫି ନେଇଯାଉଥିଲେ, ଆଉ କିଛି ନାହିଁ। କେହି ବି ଟଙ୍କାଟେ ଦେଉନଥିଲେ ନା। ତ ସେଇଠି ଆମକୁ କ'ଣ ଲାଗେ? ଆରେ, ସମସ୍ତେ ତ ଆମକୁ ଚିହ୍ନୁଛନ୍ତି, କିନ୍ତୁ ପଇସା ତ ମିଳୁନି ନା। ତ ପଇସା କମେଇବା ଦରକାର। ଆଜିକା ଡେଟ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପଇସା। ଆପଣଙ୍କ ପାଖରେ ପଇସା ଅଛି ନା, ଆପଣଙ୍କୁ ସମସ୍ତେ ପଚାରିବେ। ପଇସା ନାହିଁ ନା, କେହି ବି ବାସି ପାଣିରେ ପଚାରିବେନି। ତ ପଇସା ଯଦି ଆପଣ ଇନକମ୍ କରୁଛନ୍ତି, ଯିଏ ବି ସାଙ୍ଗ ବି ନଥିଲେ, ହରେ ଆରେ, ତୁ ମୋତେ ଚିହ୍ନିପାରୁନୁ, ମୁଁ ତ ସାଙ୍ଗ ବା, ଏମିତି ସବୁ ପଳେଇ ଆସିବେ ପଛରେ। ଫାଷ୍ଟ ଟାଇମ୍ ଯେତେବେଳେ କୌଣସି ଗୋଟେ ଜିନିଷ ଷ୍ଟାର୍ଟ କରିବା, ଆମ ସବୁ ଥଟ୍ଟା କରିବେ। ଯେତେବେଳେ ମୁଁ ଡ୍ୟାନ୍ସ ଲାଇନ୍ରେ ପାଦ ଦେଲି ନା, ସମସ୍ତେ ଥଟ୍ଟା କଲେ। ସମସ୍ତେ, କ'ଣ ଏମିତି ହେଁ ଫେଁ ଫେଁ ହେଉଛୁ, ପାଠ ପଢ଼ିକି ତୁ ଏଜୁକେଟେଡ଼ ପିଲା, ଏତେ ଭଲ ପାଠ ପଢ଼ୁଛୁ, କ୍ଲାସ୍ରେ ନାଁ ଅଛି, 10thରେ ଭଲ ମାର୍କ ଅଛି, +2ରେ ଭଲ ମାର୍କ ଅଛି, ଗ୍ରାଜୁଏସନ୍ ଭଲ ପଢ଼ିଛୁ, ତୁ ଏମିତି ହେଁ ଫେଁ ଫେଁ କ'ଣ ହେଉଛୁ ରାସ୍ତାରେ? ସମସ୍ତେ ଥଟ୍ଟା କରନ୍ତି। କିନ୍ତୁ ମୁଁ ଜାଣିଥିଲି ଯେ ମୁଁ ଫ୍ୟୁଚରରେ କ'ଣ ହେବା ପାଇଁ ଯାଉଛି, ମୁଁ କ'ଣ କରିପାରିବି। ମୋ ପାଖରେ କନଫିଡେନ୍ସ ଥିଲା। ମେନ୍ ହେଲା ୟୁଟ୍ୟୁବର ହେବା ପାଇଁ ହେଲେ କନଫିଡେନ୍ସ ଦରକାର ଏକ, ସେକେଣ୍ଡରେ ପେସେନ୍ସ ଦରକାର। ପେସେନ୍ସ ଯଦି ନାହିଁ, ତାହେଲେ ହେବନି କିଛି। ଖାଲି ୟୁଟ୍ୟୁବକୁ ପଇସା ପାଇଁକି ଆସିଲେ ହେବନି। କିଛି ଗୋଟେ ଟ୍ୟାଲେଣ୍ଟ ଥିବା ଦରକାର, ନହେଲେ କିଛି ଗୋଟେ ନଲେଜକୁ ବୁଷ୍ଟ କରିବା ଦରକାର। ଆମ ଭିଡ଼ିଓ ଲୋକ କାହିଁକି ଦେଖିବେ? ଲୋକଙ୍କୁ ଏଣ୍ଟରଟେନମେଣ୍ଟ ମିଳିବା ଦରକାର, କିଛି ନଲେଜ ମିଳିବା ଦରକାର, କିଛି ଏଜୁକେସନ୍ ମିଳିବା ଦରକାର, ଯାହାଦ୍ୱାରା ଲୋକଙ୍କୁ ଆମ ଭିଡ଼ିଓ ଭଲ ଲାଗିବ। ଆଜିକାଲି ତ ସବୁ ରୋଷ୍ଟ କରିକି, ଗାଳି କରିକି ଭିଡ଼ିଓ ବନେଇ ଦେଉଛନ୍ତି। ସେମାନେ ଯଦି ପପୁଲାର ହେଇଯାଉଛନ୍ତି, ସେଇଠି ମୁଁ ଗୋଟେ କଥା ମାର୍କ କଲି, ଯଦି ଜଣେ ଗାଳି କରିକି ୟୁଟ୍ୟୁବରେ ପପୁଲାର ହେଇଯାଉଛି, ତ ସେଇଠି ମୁଁ କାହିଁକି ହେଇପାରିବିନି ଭଲ କଥା କହିକି? ଅବଶ୍ୟ ମୁଁ ଭଲ କଥା କହିକି ଟିକେ ଲେଟ୍ରେ ପପୁଲାର ହେବି। ମୁଁ ପପୁଲାର ହେବାଟା ଚାହୁଁନି। ମୁଁ ଚାହୁଁଛି ଅନ୍ୟମାନେ କେମିତି ଇନକମ୍ କରିବେ, ଚଳିପାରିବେ। ଯେଉଁମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, ଯେଉଁମାନେ ଗରିବ ପିଲା, ସ୍ପେଶାଲି ଯେଉଁମାନେ ପାଠ ପଢ଼ିଛନ୍ତି, ପାଠ ପଢ଼ିକି ପୁଣି କାମ କରିବା ପାଇଁ ଯାଉଛନ୍ତି, ଫେଲୁଅର୍ ହେଇଯାଉଛନ୍ତି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଏବେ ଗୋଟେ ଏଜୁକେଟେଡ଼ ପିଲା, ସେ ଚାହିଁଲେ ଗୋଟେ ଏଜୁକେସନ୍ ଚ୍ୟାନେଲ୍ ଖୋଲିପାରିବ ଆରାମସେ। ଜଣେ ଗୃହିଣୀ, ଘରେ ରହୁଛି, ସେ କେବଳ ରୋଷେଇ କରିକି ବୋରିଂ ହେଉଛି, ସେ ଚାହିଁଲେ ଗୋଟେ କୁକିଂ ଚ୍ୟାନେଲ୍ ଖୋଲିପାରିବ ନା ନାହିଁ? ସେ ବ୍ଲଗିଂ ଚ୍ୟାନେଲ୍ ଖୋଲିପାରିବ, ନିଜ ଲାଇଫଷ୍ଟାଇଲ୍ ସେୟାର କରିପାରିବ। ତ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ବହୁତ ସାରା କଣ୍ଟେଣ୍ଟ ଆଇଡ଼ିଆ ଅଛି। ତ କଣ୍ଟେଣ୍ଟ ଆଇଡ଼ିଆ କ'ଣ କରିବେ, କେମିତି ୟୁଟ୍ୟୁବରୁ ଜଲ୍ଦି ପଇସା ପାଇବେ, କେମିତି ମନିଟାଇଜେସନ୍ ଅନ୍ ହେବ, କେମିତି ୟୁଟ୍ୟୁବରୁ ପଇସା ମିଳେ, ସବୁ କିଛି ୟୁଟ୍ୟୁବ୍ ବିଷୟରେ A to Z ମୋତେ ଶିଖିବା ପାଇଁ ପଡ଼ିବ ବୋଲି ମୁଁ ଷ୍ଟାର୍ଟ କଲି YouTube tricks and tips, YouTube star Dilip ଚ୍ୟାନେଲରେ।
ଆପଣ ଆଜି ପର୍ଯ୍ୟନ୍ତ କେତୋଟି ଭିଡ଼ିଓ ଅପଲୋଡ଼ କରିଛନ୍ତି ଏବଂ କଣ୍ଟେଣ୍ଟ କ'ଣ କ'ଣ ଦେଇଛନ୍ତି ଏବଂ କେଉଁ କଣ୍ଟେଣ୍ଟରେ ଆପଣଙ୍କୁ ଅଧିକ ଭ୍ୟୁଜ୍ ମିଳିଛି ବୋଲି ଆପଣ ଭାବୁଛନ୍ତି?
ଫାର୍ଷ୍ଟ କଥା ହେଲା, ମୁଁ ଯେତେବେଳେ କେବଳ ୟୁଟ୍ୟୁବ୍ ଟ୍ରିକ୍ସ ଷ୍ଟାର୍ଟ କରିଥାନ୍ତି, କେହି ବି ଭିଡ଼ିଓ ଦେଖିନଥାନ୍ତେ। ମୁଁ ଷ୍ଟାର୍ଟିଂରେ ମୋର ସକ୍ସେସ୍ ଦେଖାଇବା ପାଇଁ ପଡ଼ିଲା ଯେ ୟୁଟ୍ୟୁବ୍ ଟଙ୍କାରୁ ମୁଁ ଘର କଲି ଦେଖ, ୟୁଟ୍ୟୁବ୍ ଟଙ୍କା ମୋ ବୋଉକୁ ଦେଲି ଲକ୍ଷେ ଟଙ୍କା ଦେଖ। ଫାର୍ଷ୍ଟ ଲୋକଙ୍କୁ ପଇସା ଦେଖାଇବା ପାଇଁ ପଡ଼ିଲା, because ନହେଲେ କେହି ବିଶ୍ୱାସ କରିବେନି ୟୁଟ୍ୟୁବ୍ରୁ ପଇସା ମିଳୁଛି ବୋଲି। ତାପରେ ମୁଁ ଷ୍ଟାର୍ଟ କଲି, ଏମିତି ପଇସା ଯଦି ଆପଣ କମାଇବା ପାଇଁ ଚାହାନ୍ତି, କେମିତି କମେଇବେ ଯଦି ଜାଣିବା ପାଇଁ ଚାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଷ୍ଟାର୍ଟ କଲି how to create YouTube channel। ମୋର ଫାଷ୍ଟ ଭିଡ଼ିଓ ହିଁ ଭାଇରାଲ୍ ହେଇଗଲା, 4,50,000 କ୍ରସ୍ କରିଛି। ଏବେ ବି ୟୁଟ୍ୟୁବ୍ରେ ଅଛି ଭିଡ଼ିଓ, ଫାଷ୍ଟ ଭିଡ଼ିଓ ସେଇଟା। ମୁଁ ବିଶ୍ୱାସ କରିପାରୁନି ଯେ ସତରେ ଓଡ଼ିଶାରେ ବି 4 ଲକ୍ଷ ଲୋକ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ। ଆଉ ଏତେ ଇଜି ଟ୍ରିକ୍ରେ ମୁଁ ବୁଝେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ। କେତେ ଜଣ ଭାବୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଗୋଟେ ପ୍ରଫେସନାଲ୍ ଦରକାର କି କ'ଣ। କିଛି ନାହିଁ, ଗୋଟେ ଜିମେଲ୍ ଆଇଡ଼ି ଦରକାର ବାସ୍ ଗୋଟେ ଫୋନ୍ରେ, ଆଉ କିଛି ନାହିଁ। ଜିମେଲ୍ ଆଇଡ଼ି ଖୋଲିବା ପାଇଁ ପଡ଼ିବ, ୟୁଟ୍ୟୁବଟାକୁ ଟିକେ ଭଲକି ଅପ୍ଟିମାଇଜ୍ କରିବା ପାଇଁ ପଡ଼ିବ। ଦେନ୍ ସବୁ ସେଟିଂ ଟିକେ ହେଇଗଲା, କଣ୍ଟେଣ୍ଟ ଅପଲୋଡ଼ କର, ଭିଡ଼ିଓ ଭାଇରାଲ୍ ହେଲା, ପଇସା କମାଅ, ଆଉ କିଛି ନାହିଁ। ବାସ୍, ବହୁତ ଇଜି, କିନ୍ତୁ ପେସେନ୍ସର ସହିତ କାମ କରିବା ପାଇଁ ପଡ଼ିବ। ଏହା ନୁହଁ ଯେ ଆଜି ହିଁ ସବସ୍କ୍ରାଇବ୍, ମାନେ ଆଜି ସବସ୍କ୍ରାଇବର ବଢ଼ିଯିବ, ଆଜି ହିଁ ଲାଇକ୍ ମିଳିଯିବ, ଆଜି ହିଁ ଭ୍ୟୁଜ୍ ପଳେଇ ଆସିବ। ଫାଷ୍ଟ ଫାଷ୍ଟ ଭ୍ୟୁଜ୍ ଆସିବନି।
ଫାଷ୍ଟ ଆମକୁ କ'ଣ କଣ୍ଟେଣ୍ଟ ବନାଇବା ପାଇଁ, ଲଙ୍ଗ୍ ଟର୍ମ ଯଦି ଆମେ କାମ କରିବା ପାଇଁ ଦରକାର, ତାହେଲେ ଆମକୁ କଣ୍ଟେଣ୍ଟ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ଏଇଆ ନୁହଁ ଯେ ଆଜି ଗୋଟେ ଭିଡ଼ିଓ ଛାଡ଼ିଦେବା, 5 ଦିନ ଛାଡ଼ିଦେବା, ପୁଣି 10 ଦିନ ପରେ ଗୋଟେ ଭିଡ଼ିଓ ଛାଡ଼ିବା, ପୁଣି ଥରେ ଛାଡ଼ିଦେବା। ସେଇଟା କେଉଁମାନେ କରନ୍ତି? ଯେଉଁମାନଙ୍କର ଫେସ୍ ଭ୍ୟାଲ୍ୟୁ ଅଛି, ସେମାନେ ଆଜି ଗୋଟେ ଛାଡ଼ିବେ, 5 ଦିନ ପରେ ଛାଡ଼ିଲେ ସେମାନଙ୍କୁ ଲୋକ ଦେଖିବେ। ଖାଇଲି, ପିଇଲି, ବସିଲି, ଶୋଇଲି, ସେମାନଙ୍କ ପର୍ସନାଲ୍ ଲାଇଫ୍ ଲୋକ ଦେଖିବେ। ଯଦି ଆମେ ଗୋଟେ ନୂଆରେ କ୍ରିଏଟର୍ ହେବା, ତାହେଲେ ଆମକୁ କିଏ ଦେଖିବ? ଆମେ ତ ପପୁଲାର ନୁହଁ ନା, ଫେସ୍ ଭ୍ୟାଲ୍ୟୁ ଆମର ନାହିଁ। ଆମେ କହିବା, ଦେଖନ୍ତୁ ମୁଁ ଆଜି ଖାଉଛି, ବସୁଛି, କିଏ ଆମକୁ ଦେଖିବ? କ'ଣ ପାଇଁ ଦେଖିବ? ତ ଫାଷ୍ଟ ପପୁଲାର ହେବା ପାଇଁ ପଡ଼ିବ। ପପୁଲାର ହେବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଆମ ଟ୍ୟାଲେଣ୍ଟକୁ ବାହାର କରିବା ପାଇଁ ପଡ଼ିବ। ତ କ'ଣ ଟ୍ୟାଲେଣ୍ଟକୁ ଆମକୁ କାଢ଼ିବା ପାଇଁ ପଡ଼ିବ, ସେଇଟା ଜାଣିବା ଦରକାର। ତ ଲୋକେ କହୁଛନ୍ତି, ଭାଇ ଆମେ କେଉଁ କଣ୍ଟେଣ୍ଟ ବନେଇବୁ? ସେଥିପାଇଁ ମୁଁ ଏବେ ଶିଖାଇବା ପାଇଁ ଯାଉଛି କେଉଁ କଣ୍ଟେଣ୍ଟ ବନେଇବେ, କେଉଁ କଣ୍ଟେଣ୍ଟ ବନେଇଲେ ଅଧିକ ପଇସା ମିଳିବ। ଯେଉଁମାନେ ଚାହୁଁଛନ୍ତି ମୁଁ ଫେସ୍ ଦେଖେଇବିନି, ଫେସଲେସ୍ ଭିଡ଼ିଓ ବନେଇବି, ତ କେମିତି ବନେଇବେ, ସବୁ କିଛି ମୁଁ ଶିଖାଇବା ପାଇଁ ଯାଉଛି ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲରେ। ଏବେ ଆଉ ଗୋଟେ ମୋର ଚ୍ୟାନେଲ୍ ଅଛି ୟଙ୍ଗଷ୍ଟାର ଦିଲୀପ, ଯେଉଁଟାରେ 5 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ସେଇ ଚ୍ୟାନେଲରେ ମୁଁ ବର୍ତ୍ତମାନ ବେସିକ୍ ଷ୍ଟାର୍ଟ କରିଛି ୟୁଟ୍ୟୁବ୍ର SEO course, ମାନେ ଜିରୋରୁ ଯେଉଁମାନେ କିଛି ବି ଜାଣିନାହାନ୍ତି ୟୁଟ୍ୟୁବ୍ ବିଷୟରେ ସେମାନଙ୍କୁ ଶିଖାଉଛି। ଆଉ ଯେଉଁଟା ୟୁଟ୍ୟୁବ୍ ଷ୍ଟାର ଦିଲୀପ, ସେଇଟାରେ ଯେଉଁମାନେ ୟୁଟ୍ୟୁବର ଅଲରେଡ଼ି ହେଇଯାଇଛନ୍ତି ସେମାନେ କେମିତି ପଇସା ଇନକମ୍ କରିବେ ବହୁ ମାତ୍ରାରେ। ୟୁଟ୍ୟୁବ୍ର ଏଇଆ ନୁହଁ ଯେ ଖାଲି ଆଡ଼ସେନ୍ସ ଥ୍ରୁରୁ ପଇସା ମିଳିବ, ଖାଲି ଭିଡ଼ିଓରୁ ପଇସା ମିଳିବ, ଏଇଆ ନୁହଁ। ୟୁଟ୍ୟୁବ୍ରୁ ବହୁତ ୱେରେ ପଇସା ମିଳିବ। ଗୋଟେ ହେଉଛି ସ୍ପନ୍ସରସିପ୍। ଯଦି ଆପଣଙ୍କର ଭିଡ଼ିଓରୁ 1 ଲାଖ ଭ୍ୟୁ ଯାଉଛି ନା, ସ୍ପନ୍ସରସିପ୍ ଯଦି ଆପଣ କରୁଛନ୍ତି, ଗୋଟେ ଗୋଟେ ସ୍ପନ୍ସର କମ୍ପାନୀ 20,000, 30,000, 50,000 ଦିଏ। ସେ ଭିଡ଼ିଓରୁ ତ ଆମକୁ ପଇସା ମିଳିଲା ମିଳିଲା ଏକ, ଦ୍ୱିତୀୟରେ 50,000 ବି ମିଳିଲା। ଗୋଟେ ଭିଡ଼ିଓରୁ ଆମେ ପାଖାପାଖି 1 ଲାଖ 2 ଲାଖ ବି ଇନକମ୍ କରିପାରିବା। ଦେନ୍ ଏଫିଲିଏଟ୍ ମାର୍କେଟିଂ ଥ୍ରୁରୁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ଆମେ ଲିଙ୍କ୍ ଦେଇଦେବା। ଲିଙ୍କ୍ ଦେଇକି ଯିଏ ବି ସେ ଲିଙ୍କ୍ କ୍ଲିକ୍ କରିକି ଯଦି କୌଣସି ପ୍ରଡ଼କ୍ଟ କିଣେ, ତ ସେଠି ଆମକୁ ବି ଫାଇଦା ହେବ। ତ ବହୁତ ସାରା we ଅଛି ୟୁଟ୍ୟୁବ୍ରୁ ଇନକମ୍ କରିବା ପାଇଁ।
ଦିଲୀପ, ଜଣେ ମାସିକ କେତିକି ଟଙ୍କା ଅତି କମ୍ରେ ଇନକମ୍ କରିପାରିବ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି?
ଫାର୍ଷ୍ଟ କଥା ହେଲା, ମୁଁ ଏଠି କହିବି ୟୁଟ୍ୟୁବ୍ର ଇନକମ୍ ସୀମିତ ନାହିଁ। ଡଟ୍ ହିଁ ଲଗାଇବା ପାଇଁ ମୁଁ ଏଠି ଚାହିଁବିନି, କାହିଁକିନା ୟୁଟ୍ୟୁବ୍ରୁ ଯେଉଁ ପଇସା ମିଳେ ନା, ସୀମାହୀନ। ଆପଣ 1 ଲାଖ କମେଇ ପାରିବେ, 2 ଲାଖ କମେଇ ପାରିବେ, 1 କରୋଡ଼ ବି କମେଇ ପାରିବେ, 10 କରୋଡ଼ ବି କମେଇ ପାରିବେ, ଯଦି ଆପଣଙ୍କର ଭିଡ଼ିଓରେ ସେଭଳିଆ ଭ୍ୟୁଜ୍ ଆସିଲା। ବହୁତ ସାରା କ୍ରିଏଟର୍ସ ଅଛନ୍ତି ଆମ ଇଣ୍ଡିଆର, ପର୍ ମନ୍ଥ କରୋଡ଼ କରୋଡ଼ କମାଉଛନ୍ତି, କୋଟି କୋଟି। ବହୁତ ବଡ଼ ବଡ଼ ଅଫିସ୍ କରିଛନ୍ତି, ୟୁଟ୍ୟୁବ୍ ଅଫିସ୍, ଓନ୍ଲି ୟୁଟ୍ୟୁବ୍ ସେମାନଙ୍କର ପେସା। କିନ୍ତୁ ମୁଁ ଯଦି ଆମେ କୋଟିଏ ବି କମେଇ ପାରିବା, ତ ଲକ୍ଷେ ଟଙ୍କା ତ କମେଇ ପାରିବା ନା। ତ ଯଦି ହିନ୍ଦୀ ୟୁଟ୍ୟୁବର ମାନେ ଭିଡ଼ିଓ ବନେଇକି ସେମାନେ ଯଦି କମେଇ ପାରୁଛନ୍ତି, ତାହେଲେ ଆମ ଓଡ଼ିଶାରେ ଓଡ଼ିଆ ୟୁଟ୍ୟୁବର କାହିଁକି ହେଇପାରିବାନି? କାହିଁକି କମେଇ ପାରିବାନି? ଓଡ଼ିଶା କାହିଁକି ପଛରେ ଅଛି? ଆମକୁ ବି ସବୁ କିଛି ଓଡ଼ିଶାରେ କ'ଣ ନା ୟୁଟ୍ୟୁବର ବହୁତ ଅଛନ୍ତି। ଓଡ଼ିଶାରେ କ'ଣ ୟୁଟ୍ୟୁବର ନାହାନ୍ତି? ବହୁତ ୟୁଟ୍ୟୁବର ଅଛନ୍ତି, ପପୁଲାର ଅଛନ୍ତି ବି, ଇନଷ୍ଟାଗ୍ରାମରେ ଅଛନ୍ତି, ୟୁଟ୍ୟୁବର ବି ଅଛନ୍ତି, କିନ୍ତୁ କେହି ସିକ୍ରେଟ୍ ସେୟାର କରନ୍ତିନି। କାଳେ କିଏ ଜାଣିଦେବ, ସେମାନଙ୍କ ଭିଡ଼ିଓ କାଳେ କିଏ ଦେଖିବେନି। ଆରେ ଏମାନେ ପଇସା ପାଉଛନ୍ତି, ଆମେ ଦେଖିଲେ ଏମାନେ ପଇସା ପାଉଛନ୍ତି, ତାହେଲେ ଆମେ ଏମାନଙ୍କ ଭିଡ଼ିଓ ଆଉ ଦେଖିବାନି। ଲୋକଙ୍କର, ଓଡ଼ିଆ ଲୋକଙ୍କର ଏ ପ୍ରକୃତିଟା ଅଛି।
କିନ୍ତୁ ଆପଣ କେବେ ଭାବିନାହାନ୍ତି କି କେହି କହୁନାହାନ୍ତି, କିନ୍ତୁ ଆପଣ ସବୁ ଦର୍ଶକମାନଙ୍କ ଆଗରେ ସେୟାର କରୁଛନ୍ତି ଜଣେ କେମିତି ୟୁଟ୍ୟୁବ୍ ଖୋଲିବେ, କ'ଣ କ'ଣ ଦରକାର, କେମିତି ପଇସା, କେତେ ମିନିଟ୍ର ଭିଡ଼ିଓ ଅପଲୋଡ଼ କଲେ ଟଙ୍କା ମିଳିବ, ଏଗୁଡ଼ା କହୁଛନ୍ତି। ଆପଣଙ୍କୁ କେବେ କିଏ ବ୍ରେକ୍ ଦେଇନାହାନ୍ତି ଯେ କହନି ଏସବୁ?
ଆକ୍ଚୁଆଲି ବ୍ରେକ୍ ଦେବା ପାଇଁ ମାନେ କେହି ବି କହିବେନି, କାହିଁକିନା ସମସ୍ତଙ୍କୁ ଆଜିକାଲି ଦରକାର ପଇସା। ପଇସା କେମିତି ଇନକମ୍ କରାଯାଏ, ଆଉ ସେ ୱେଟା ବର୍ତ୍ତମାନ ମୁଁ ଶିଖାଉଛି। ପଇସା we ମାନେ ପଇସା ଇନକମ୍ କରିବାର ଡିଫରେଣ୍ଟ ଡିଫରେଣ୍ଟ we ମୁଁ ଶିଖାଉଛି। ଖାଲି ୟୁଟ୍ୟୁବ୍ର ମାନେ ଖାଲି ୟୁଟ୍ୟୁବ୍ରୁ କମେଇବା ସେୟା ନୁହଁ। ମାନେ ଯେଉଁ ଫେକ୍ ଆପ୍ ଅଛି, ଫେକ୍ ଆପ୍ ନ କରିକି, ଫେକ୍ ମାନେ ଯେଉଁ ଫେକ୍ ଆପ୍ଲିକେସନ୍ ଅଛି ତାକୁ ୟୁଜ୍ ନ କରିକି କେମିତି ଜେନୁଇନ୍ ଟ୍ରିକ୍ରେ କେମିତି ପଇସା ଇନକମ୍ କରିବ, କେମିତି ବ୍ଲଗିଂ ୱେବସାଇଟ୍ ବନେଇବ, ୱେବସାଇଟ୍ କେମିତି ବନେଇବ ଅନଲାଇନ୍ରୁ କେମିତି। ଏଇଟା ସତ ଯେ ଅନଲାଇନ୍ ଉପରେ ଆମେ ଡିପେଣ୍ଡେଣ୍ଟ ବେଶୀ ବି ହେବାନି, ଆଜି ଅଛି କାଲି ନ ହେଇପାରେ। କିନ୍ତୁ ଏଇଟା ସତ, ୟୁଟ୍ୟୁବ୍ ଯେଉଁମାନେ ଫୋନ୍ କିଣୁଛନ୍ତି, ଫୋନ୍ କିଣୁ କିଣୁ ୟୁଟ୍ୟୁବ୍ ସବୁ ଫୋନ୍ରେ ଆକ୍ଟିଭ୍ ରହୁଛି। ତ ୟୁଟ୍ୟୁବ୍ କେବେ ବି ମରିବନି, because ୟୁଟ୍ୟୁବ୍ ଏକରେ ଆମେରିକାର। ଯଦି ଆମେରିକା ଇଣ୍ଡିଆରେ କେବେ ଯଦି ଯୁଦ୍ଧ ହେଲା ତ ହୁଏତ କ'ଣ ହେଇପାରେ ମେ ବି। ଯଦି ସେମିତି କିଛି ନହେଲା, ସେମିତି ହେବା ଭିତରେ ଆମେ ପଇସା କମେଇ ଦେଇଥିବା, ଆଉ କିଛି ବିଜନେସ୍ କରିଦେବା। ତ ମୁଁ କହିବାର ଅର୍ଥ, ୟୁଟ୍ୟୁବକୁ ପାର୍ଟ ଟାଇମ୍ ପାଇଁ ଆସ। ଯେତେବେଳେ ତୁମେ ଜାଣିଦେବ ଯେ ୟୁଟ୍ୟୁବ୍ ପଇସାରେ ତୁମେ ସବୁକିଛି କରିପାରିବ, ଦେନ୍ ତୁମେ ମାନେ ଫୁଲ୍ ଟାଇମ୍ ୟୁଟ୍ୟୁବର ହେଇପାରିବ।
ଆପଣ ଆଜି ୟୁଟ୍ୟୁବରେ କ୍ୟାରିୟର କରିଛନ୍ତି ଏବଂ ସକ୍ସେସଫୁଲ୍ ମଧ୍ୟ ହେଇଛନ୍ତି। ତ ଆମେ କିଛି କହିପାରିବା କି ଯେଉଁମାନେ ୟୁଟ୍ୟୁବରେ ଆପଣଙ୍କ ଭଳି ବ୍ଲଗିଂ କରିକି କିମ୍ବା କିଛି ଟିପ୍ସ ଦେଇକି ସେମାନେ ବି କିଛି ପଇସା ଅର୍ନ କରିପାରିବେ ଏବଂ ଏଥିରେ ଗୋଟେ ଭଲ ଲମ୍ବା କ୍ୟାରିୟର ଅଛି, ଆମେ ଅନୁମାନ କରିପାରିବା କି? କ'ଣ କହିବେ ସେମାନଙ୍କ ପାଇଁ?
କ୍ୟାରିୟର କଥାକୁ ନେଇକି ମୋତେ ବହୁତ ଜଣ ବି ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତି, ଭାଇ ଆକ୍ଚୁଆଲି ଜବ୍ ଭିଏସ୍ ୟୁଟ୍ୟୁବ୍, ମାନେ ଜବ୍ ଭଲ ନା ୟୁଟ୍ୟୁବ୍ ଭଲ? ଦେଖ, ଜବ୍ରେ ରେସ୍ପେକ୍ଟ ଅଛି, ୟୁଟ୍ୟୁବ୍ରେ ବି ରେସ୍ପେକ୍ଟ ଅଛି। ଏବେ ମୁଁ ଯଦି ପପୁଲାର ହେଇଯିବି, ମୋତେ ବି ରେସ୍ପେକ୍ଟ ମିଳିବ। ଆଉ ରେସ୍ପେକ୍ଟର ସୀମା ନାହିଁ। ମୁଁ ଯେଉଁଟା କହିବି ଆପଣଙ୍କୁ, ଜବ୍ରେ ଆପଣଙ୍କୁ କେତେ ଜଣ ଚିହ୍ନିବେ? ମୋତେ ଗୋଟେ କଥା କୁହନ୍ତୁ। ଆମେ ଗୋଟେ ଟିଚର୍ ଜବ୍ କଥା ମୁଁ କହୁଛି। ଆମେ ଗୋଟେ ଟିଚର୍ ହେଲେ ଗାଁରେ କିଛି ଲୋକ ଚିହ୍ନିବେ, ଦେନ୍ ଆମ ସ୍କୁଲରେ ଚିହ୍ନିବେ, ଦେନ୍ ଆଉ କେଉଁଠି ଆମର ଫ୍ରେଣ୍ଡ ସର୍କିଲ୍ କିମ୍ବା ଆମ ରିଲେସନସିପ୍ରେ ସମସ୍ତେ ଚିହ୍ନିବେ, ତାପରେ ଆଉ କିଛି ଚିହ୍ନିବ, ସେତିକିରେ ହିଁ ସୀମିତ ହେଇଯିବ। କିନ୍ତୁ ଯଦି ଆମେ ୟୁଟ୍ୟୁବର ହେବା, ୱାନ୍ସ ଯଦି ପପୁଲାର ହେଇଯିବା, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମକୁ ଚିହ୍ନିବେ ଲୋକ ନା ନାଇଁ? ସମସ୍ତେ ଚିହ୍ନିବେ, ସମସ୍ତେ ଜାଣିବେ। ତ ସେଇଠି ଏବେ ମୁଁ କହୁଛି, ମୁଁ ଏବେ ଏତେ ବି ପପୁଲାର ହେଇନି, କିନ୍ତୁ ଯେତେବେଳେ ମୁଁ ଜଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲି ୟୁଟ୍ୟୁବ୍ର, କାହାର କ'ଣ ପ୍ରୋବ୍ଲେମ୍ ହେଲା ୟୁଟ୍ୟୁବ୍ର, ତ ମୋ ପାଖକୁ ଆସନ୍ତି, ଭାଇ ମୋର ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ଭାଇ, ମୋ ଭିଡ଼ିଓରେ ଭ୍ୟୁ ଟୋଟାଲ୍ ଯାଉନି, 4-5 ଭ୍ୟୁ ଆସୁଛି, କ'ଣ କଲେ ଭ୍ୟୁ ଯିବ? କାହିଁକିନା ଭ୍ୟୁ ନଗଲେ ପଇସା ମିଳିବନି। ତ ଜଣେ କଷ୍ଟରେ ଚ୍ୟାନେଲ୍ଟା କରିଥିବ, ଭ୍ୟୁ ଯାଉନଥିବ, ତ ତାକୁ ମୋତେ ଶିଖାଇବା ପାଇଁ ପଡ଼ିବ କ'ଣ କଲେ ଭ୍ୟୁ ଯିବ। ତୁମ ଚ୍ୟାନେଲ୍ରେ ଏଇ ପ୍ରୋବ୍ଲେମ୍ ଅଛି, ଏଇଟା ସର୍ଟ ଆଉଟ୍ କର, ସେଟିଂ ସବୁ ମୁଁ କୁହେ। ବହୁତ ସାରା ସିକ୍ରେଟ୍ ଟ୍ରିକ୍ ଯେଉଁଟାକି ଅଲ୍ ଓଭର୍ ଓଡ଼ିଶାରେ କେହି ବି କହିନାହାନ୍ତି। ମୁଁ ତ ଏଇଠି ଚ୍ୟାଲେଞ୍ଜ ଦେବି, କହିବି, ଏପର୍ଯ୍ୟନ୍ତ ଆପଣ ଯାଇକି ୟୁଟ୍ୟୁବରେ ଦେଖନ୍ତୁ, କେହି ବି ଓଡ଼ିଶାର ଜଣେ ୟୁଟ୍ୟୁବର ନାହିଁ ଯିଏକି ଆପଣଙ୍କୁ ୟୁଟ୍ୟୁବ୍ର ସିକ୍ରେଟ୍ ସେୟାର କରୁଥିବ, ଯାହା ମୁଁ ସେୟାର କରୁଛି। ମୋତେ କେତେ ଜଣ କୁହନ୍ତି, ଏଗୁଡ଼ା ଭାଇ ଆପଣ ଶିଖାଉଛନ୍ତି, କିଛି ପ୍ରୋବ୍ଲେମ୍ ହେଉନି ତ? କାହିଁ କ'ଣ ପ୍ରୋବ୍ଲେମ୍ ହେବ? ହିନ୍ଦୀ ୟୁଟ୍ୟୁବର ମାନେ ଶିଖାଉଛନ୍ତି, ସେମାନଙ୍କ ତ ପ୍ରୋବ୍ଲେମ୍ ହେଉନି। ତ ଗୋଟେ ଲୋକ ପଇସା କମେଇବ, ମୁଁ କିଛି କହିଲେ ଗୋଟେ ଲୋକ ପଇସା କମେଇବ, ତ ଏଠି କ୍ଷତି କ'ଣ? ଯଦି ମୋର କ୍ଷତି ହେଇଗଲା ନା, ତ ହେଇଯାଉ। ଲୋକଙ୍କୁ ମାନେ ଲୋକ ଇନକମ୍ କରିବା ଦରକାର, ଲୋକ ଆଗକୁ ବଢ଼ିବା ଦରକାର। ମୁଁ ଅବଶ୍ୟ ପଛରେ ପଡ଼ିଯିବି, କିଛି
କେବେ ଏମିତି ହେଇଛି କି ଆପଣଙ୍କ ଫଟୋ ଦେଖିକି ଲୋକେ ଆପଣଙ୍କ ମାନେ ଘର ପର୍ଯ୍ୟନ୍ତ ଫଲୋ କରି ପଳେଇଛନ୍ତି ଏବଂ ଆପଣଙ୍କ ନମ୍ବର ହୁଏତ ସେମାନଙ୍କ ପାଖେ ନାହିଁ କି ଏମିତି କେବେ ଇନସିଡେଣ୍ଟ ହେଇଛି ଆପଣଙ୍କ ଲାଇଫରେ ୟା ଭିତରେ?
ଏମିତି ମାନେ ବହୁତ ଥର ହେଇଛି। କହିବାକୁ ଗଲେ ମୁଁ ଆଡ୍ରେସ୍ ଦେଇନି, ଏଇଥିପାଇଁ ମୁଁ ଆଡ୍ରେସ୍ ଦେଇନି। ସମସ୍ତେ ଭିଡ଼ିଓରେ କମେଣ୍ଟ ଦିଅନ୍ତି, ଭାଇ ପ୍ଲିଜ୍ ଆଡ୍ରେସ୍ ଦିଅନ୍ତୁ, ମୋ ଚ୍ୟାନେଲରେ ଏ ପ୍ରୋବ୍ଲେମ୍ ଅଛି। ମୁଁ କୁହେ, ମୋତେ ଯାଇକି ଇନଷ୍ଟାଗ୍ରାମରେ ମେସେଜ୍ କର। ମୋ ଇନଷ୍ଟା ଆଇଡ଼ି ହେଉଛି YS Dilip, ଆଉ ଗୋଟେ ଇନଷ୍ଟା ଆଇଡ଼ି ହେଉଛି ୟଙ୍ଗଷ୍ଟାର ଦିଲୀପ। ୟଙ୍ଗଷ୍ଟାର ଦିଲୀପରେ ଯେହେତୁ ଟିକେ ଅଧିକ ଫଲୋଅର୍ସ ଅଛନ୍ତି, ମୁଁ ରିପ୍ଲାଏ ଦେଇପାରିବିନି ବହୁତ ସାରା ମେସେଜ୍ ଆସିଲେ। ମୁଁ ଏକୁଟିଆ, ଆପଣମାନେ ହଜାର ହଜାର, ତ ଆପଣ ସମସ୍ତଙ୍କୁ ମୁଁ ଏକୁଟିଆ କେମିତି କଣ୍ଟ୍ରୋଲ୍ କରିବି? ସେଥିପାଇଁ ମୁଁ ଆଉ ଗୋଟେ ଇନଷ୍ଟା ଆଇଡ଼ି ଖୋଲିଲି, YS Dilip, ଯେଉଁଟାରେ ମୁଁ କେବଳ ଲୋକଙ୍କୁ ହେଲ୍ପ କରିବି, ଲୋକଙ୍କୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବି। ତ ମୁଁ ଭାବିନଥିଲି ଯେ ମୁଁ ଯଦି ହେଲ୍ପ କରିବାର ହାତ ବଢ଼େଇବି, ଏତେ ଲୋକ ହେଲ୍ପ ମାଗିବେ, ମୁଁ କେବେ ବି ଭାବିନଥିଲି। ବହୁତ ଜଣ ମେସେଜ୍ କଲେ, ମେଲ୍ ଆଇଡ଼ିରେ ମେସେଜ୍, ସାର୍ ମୋତେ ମାନେ ହାତ ଯୋଡ଼ୁଛି, ମାନେ ବେଳେବେଳେ ଏମିତି ମେସେଜ୍ ଆସେ, ତ ମୋତେ ମାନେ ବ୍ଲାକମେଲ୍ ଭଳିଆ ମେସେଜ୍ ଆସେ ଯେ ସାର୍ ପ୍ଲିଜ୍ ଆପଣ ଆଡ୍ରେସ୍ ଦିଅନ୍ତୁ, ଆପଣଙ୍କୁ ୱାନ୍ସ ଦେଖା କରିବା ପାଇଁ ଚାହୁଁଛି। ତାପରେ ମୁଁ କହିଲି, ମୁଁ ତ ଏତେ ପପୁଲାର ବି ନୁହଁ, ଷ୍ଟାର୍ଟିଂରୁ ମୋର ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି, ମୁଁ ଲୋକଙ୍କୁ ହେଲ୍ପ କରିବି ବୋଲି କହିଲି, ହେଲ୍ପ କଲି ବୋଲି ଏଇଭଳିଆ ଅବସ୍ଥା, ହେ ଭଗବାନ, କେମିତି କଣ୍ଟ୍ରୋଲ କରିବି ଆଗକୁ? ତଥାପି ମୁଁ ହାର ମାନିଲିନି। ମୁଁ କହିଲି ନା, ଯେତେ ଲେଟ୍ ହଉ, ଲେଟ୍ରେ ଅବଶ୍ୟ ରିପ୍ଲାଏ ଦେବି ମେସେଜରେ, କିନ୍ତୁ ଦେବି, ଲୋକଙ୍କୁ ହେଲ୍ପ କରିବି। କେତେ ଜଣ କହିଲେ, ଆଗ ତୁ ନିଜ ସକ୍ସେସ୍ ହେ, ତାପରେ ଲୋକଙ୍କୁ ଶିଖେଇବୁ। ମୁଁ କହିଲି ନା, ମୁଁ ବି ସକ୍ସେସ୍ ହେବି, ତା ସହିତ ଲୋକଙ୍କୁ ବି ସକ୍ସେସ୍ କରେଇବି, ମୋ ସହିତ ନେଇକି ତାଙ୍କୁ ସକ୍ସେସ୍ କରେଇବି। ମୁଁ ଯେମିତି ଆଗକୁ ବଢ଼ୁଛି, ତାଙ୍କୁ ବି ସେମିତି ସବୁକିଛି ଶିଖେଇବି, ସେମାନେ ବି ଆଗକୁ ବଢ଼ିବା ଦରକାର। ସମସ୍ତେ ମିଶିକି ଆଗକୁ ବଢ଼ିଲେ ଯେଉଁ ମଜା ନା, ସିଙ୍ଗଲ୍ ବଢ଼ିଲେ ତା ମଜା ନାହିଁ, ସେଇଟା ମୁଁ ଜାଣିଲି। ତାପରେ ମୁଁ ଟ୍ରିକ୍ସ ଟିପ୍ସ ଷ୍ଟାର୍ଟ କଲି। ଯାହାର ବି ପ୍ରୋବ୍ଲେମ୍ ହେଲା, ଏନି ପ୍ରୋବ୍ଲେମ୍ ୟୁଟ୍ୟୁବ୍ ବିଷୟରେ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର, YS Dilip Instagram ID. ସମସ୍ତେ ମେସେଜ୍ କରିବା ଷ୍ଟାର୍ଟ କଲେ। ତାପରେ ମୁଁ ଦେଖିଲି କି ଜଣଙ୍କ ଚ୍ୟାନେଲ୍ ଜିରୋରୁ ଷ୍ଟାର୍ଟ କରିଛନ୍ତି, ମାନେ ବହୁତ କମ୍ ସବସ୍କ୍ରାଇବର ଅଛି, ହେଲେ 1000 ସବସ୍କ୍ରାଇବର ତାର କ୍ରାଇଟେରିଆ ରହିଛି। ୟୁଟ୍ୟୁବ୍ର କ୍ରାଇଟେରିଆ ହେଉଛି 1000 ସବସ୍କ୍ରାଇବର, 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ ଦରକାର, valid watch time with original content, okay? ତ କେମିତି ବନେଇବେ? ଜଣଙ୍କୁ ମୋତେ ଷ୍ଟାଣ୍ଡ କରିବା ପାଇଁ ହେଲେ ତାର 1000 ସବସ୍କ୍ରାଇବର ହେବା ଦରକାର, ୱିଥ୍ 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ ହେବା ଦରକାର। ତ ଜଣେ କେମିତି କରିବ? ତ ସେଗୁଡ଼ା ମୁଁ ସବୁ ଶିଖାଏ, କେମିତି ତୁମେ 1000 ସବସ୍କ୍ରାଇବର କରିବ ବହୁତ ଜଲ୍ଦି। କେତେ ଜଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ବି ପ୍ରମୋସନ୍ କରିବି, ଟଙ୍କାଟେ ବି କାହାର ନେଇନି କି ଏବେ ବି କ୍ୟାମେରା ଫ୍ରଣ୍ଟରେ ମୁଁ କହୁଛି, ଏବେ ନେବିନି କି ଆଗକୁ ବି ନେବିନି କି କେବେ ବି ନେବିନି, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କାହାଠୁ ବି ଟଙ୍କାଟେ ନେବିନି ୟୁଟ୍ୟୁବରେ ଚ୍ୟାନେଲକୁ ପ୍ରମୋସନ୍ କରିବା ପାଇଁ କିମ୍ବା ୟୁଟ୍ୟୁବ୍ର କୌଣସି ବି ପ୍ରୋବ୍ଲେମ୍ ହେଲେ କେବେ ବି ମୁଁ କାହାଠୁ ବି ଟଙ୍କାଟେ ନେବିନି। ଆଉ ଯଦି ଆପଣଙ୍କୁ କେହି ବି ମୋ ନାଁରେ ଫେକ୍ ଆଇଡ଼ିରେ ପଇସା ମାଗେ, ତାହେଲେ କେବେ ବି ଆପଣ ଦେବେନି। ଆଉ ମୁଁ ଫ୍ରିରେ ପ୍ରମୋସନ୍ ଷ୍ଟାର୍ଟ କରିଛି ଏବେ। ମୁଁ କହିଥିଲି ମୋର 1 ଲାଖ ସବସ୍କ୍ରାଇବର ହେଲେ ମୁଁ ଚ୍ୟାନେଲ୍ ପ୍ରମୋସନ୍ କରିବି, ଷ୍ଟାର୍ଟ କରିଦେଲି। କାହିଁକିନା 1 ଲାଖ ନ ହେଇଥିଲେ ଚ୍ୟାନେଲ୍ ପ୍ରମୋସନ୍ ମୁଁ କେମିତି କରିବି? ମୋର ତ ନିଜର ଅଡ଼ିଏନ୍ସ ନଥିବ, ମୁଁ ଲୋକଙ୍କୁ କେମିତି ହେଲ୍ପ କରିବି? ଫାଷ୍ଟ ନିଜର ଅଡ଼ିଏନ୍ସ ଗେନ୍ କରିବା ପାଇଁ ପଡ଼ିଲା, ତାପରେ ମୁଁ ଲୋକଙ୍କୁ ହେଲ୍ପ କରିବି। ତାପରେ ଲୋକଙ୍କୁ ଏବେ ଯେଉଁମାନଙ୍କର ବି 5-6 ସବସ୍କ୍ରାଇବର ବି, ସେମାନଙ୍କ ଚ୍ୟାନେଲକୁ ବି ମୁଁ ପ୍ରମୋଟ୍ କରେ। ତ ସେମାନେ ଭାବନ୍ତି ଯେ ମୁଁ ଗୋଟେ ବଡ଼ ୟୁଟ୍ୟୁବର, କିନ୍ତୁ ମୋତେ ସେଇଭଳିଆ ଫିଲିଂ ହୁଏନି ଯେ ମୁଁ ଗୋଟେ ବଡ଼ ୟୁଟ୍ୟୁବର। ମୋତେ ସମସ୍ତେ, ମୋ ଆଗରେ ସମସ୍ତେ ସମାନ, ସେ ଛୋଟ କ୍ରିଏଟର ହଉ କି ବଡ଼ କ୍ରିଏଟର ହଉ।